ନା, ସେମିତି କିଛି ମୋ ସାଙ୍ଗରେ କେହି ଆଲୋଚନା କରିନାହାନ୍ତି। ମୋ ସାଙ୍ଗରେ ଆଲୋଚନା କରନ୍ତି ଖାଲି ଏପଟେ ବବି ବାବୁ ଡାକିଥିଲେ, ପାଣ୍ଡିଆନ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଇକରି ରଣପୁର କନଷ୍ଟିଚୁଏନ୍ସି ସମ୍ପର୍କରେ କିଛି ଆଲୋଚନା ହେଲା। ଆଉ ନବୀନ ବାବୁଙ୍କ ପ୍ରତି ତ ମୁଁ ସଦାବେଳେ obliged, ମୁଁ obliged to ନବୀନ ପଟ୍ଟନାୟକ, କାହିଁକିନା ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାହା ଏଇଟା ହେଉଛି ମୋର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଏବଂ ଆମର ଆମ୍ବିସନ୍ ସେୟା, ମୋର ମିଶନ ସେୟା। କାରଣ I am a discipline worker of the party. ଯାହା ଡିସିସନ୍ ହେବ, ନବୀନ ବାବୁ ଯାହା ଡିସିସନ୍ କରିବେ, that will final. ଏପର୍ଯ୍ୟନ୍ତ ନାଇଁ, ମୋତେ ତ ଏକୁଟିଆ ଡାକିଥିଲେ, ବାକି ଅନ୍ୟମାନେ ସମସ୍ତେ ଅଛନ୍ତି। ମାନେ ସରୋଜିନୀ ହେମ୍ବ୍ରମ ଅଛନ୍ତି, ସସ୍ମିତ ପାତ୍ର ତ ଏବେ ଗଲେ, ସସ୍ମିତ ପାତ୍ର ଏବେ ଗଲେ, ଏବଂ ପ୍ରଦୀପ ମାଝୀ ଅଛନ୍ତି, ଦିନ ହେକା ଅଛନ୍ତି ମଧ୍ୟ, ଆଉ ସବୁ ex MLA, ସବୁ ବହୁତ ଲୋକ ଅଛନ୍ତି। ସମସ୍ତ ଯେଉଁମାନଙ୍କୁ ଡକରା ହେଇଥିଲା ଆଜି, ସେମାନଙ୍କୁ ସବୁ ଜଣ ଜଣଙ୍କୁ ଟିକେ ଡାକିକି କଥାବାର୍ତ୍ତା କରୁଥିଲେ।